ଛାଡ଼ ଛାଡ଼, ଆରେ ଛାଡ଼ ୟାର। କର ଏ ମୋହିନୀ ହସ। ଆରେ ମୁଁ ପଚାରୁଛି, କିଏ ତମେ?
ଏମିତି ଇଡିୟଟ ଭଳି ଚାହିଁଛ କଣ ମ?
ମାନେ?
ମୁଁ ଲିଜା।
ଲିଜା?
ମାଇ ଗଡ୍, ଆକାଶରୁ ଖସି ପଡ଼ିଲା ଯେ। ଆରେ ବାବା, ଆଉ 3 ଦିନ ପରେ ଯାହାକୁ ତମେ ମ୍ୟାରେଜ କରିବ, ମୁଁ ହଉଛି ସେଇ।
ଆଚ୍ଛା, ହେଲେ ଏଠି କାହିଁକି ମ୍ୟାଡାମ?
ଆସିଛି ମ୍ୟାରେଜ ପୂର୍ବରୁ ତମ ସାଙ୍ଗରେ ଜଷ୍ଟ ଆଡଜଷ୍ଟମେଣ୍ଟ।
ଯଥା?
ମୁଁ ଜାଣିବାକୁ ଚାହେଁ, କଲେଜରେ ତମେ କୌଣସି ଝିଅକୁ ପ୍ରେମ କରିଛ କି ନାହିଁ।
ଯଦି କହେ ନା?
ତାହେଲେ ତମେ ପ୍ରେମ କରି ଶିଖିନ।
Sir, stop it. କଲେଜରେ ପାଠ ପଢାଯାଏ, ପ୍ରେମ କରାଯାଏ।
ମୁଁ ଦେଖୁଛି ପ୍ରେମ ସମ୍ବନ୍ଧରେ ତମର ସାଧାରଣ ଜ୍ଞାନ ବି ନାହିଁ।
ମାନେ?
ପ୍ରେମ କରିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ। କୋଉଠି କେମିତି କେତେବେଳେ ସେ ରୂପ ପାଏ ତାହା ଜାଣିବାକୁ ହେଲେ ପୋଖତ ପ୍ରେମିକ ହବା ଆବଶ୍ୟକ।
Oh, shut up! Please ମୋ ରୁମରୁ ବାହାର ଯାଅ, ବାହାର ଯାଅ। ଏ ପ୍ରେମ ବିଷୟରେ ମୁଁ କିଛି ବି ଜାଣିନି।
ଆଉ ତାହେଲେ ମୁଁ ବୁଝିଲି, ତମେ ଗୋଟାଏ ନିପଟ ମାଇଚିଆ।
ଚୁପ୍ କର। Stop it, I say, stop it. I say, get out. Get out, I say.
Oh my God, ଏ ସାମାନ୍ୟ କଥାରେ ଏକଦମ ଲାଲ ଲାଲ। କେମିତି ଯେ ତମକୁ ନେଇ ଘର କରାଯିବ ଆଉ ମୁଁ ଭାବି ପାରୁନି। ଛାଡ଼ ସେ କଥା। ଏଇ, ମୁଁ ତମକୁ କେମିତି ଲାଗୁଛି?
ଦୟାକରି ମୋ ରୁମରୁ ବାହାରି ଗଲେ ମୁଁ ବହୁତ ଖୁସି ହେବି। Please get out.
ମୁଁ ଆଜି ଖୁସିରେ ବୁଲିବାକୁ ଆସିଛି ବୋଲି ତମେ ମତେ ତଡ଼ି ଦଉଛ। ଯୋଉଦିନ ଏ ଘର ମାଲିକାଣୀ ଆସିବେ ସେଦିନ
ଯା।
ସେଦିନ ଦରକାର ହେଲେ ମୁଁ ତମକୁ ଡିଭୋର୍ସ କରିପାରେ। Bye. Nonsense! Idiot! Old man!
Hey, Lisa, my sweetheart.
ସତେ ରଞ୍ଜିତ ଭାଇ, ତମର ଏଇ ଅଲ୍ଟ୍ରା ମଡର୍ନ ରୁଚି ମତେ ତମ ପାଖକୁ ଟାଣି ନଉଛି।
ବିଶ୍ୱାସ କର ଲିଜା, ଏଇ କଟକ ସହରରେ ରହି ଖାଲି ମୁଁ ଅଲ୍ଟ୍ରା ମଡର୍ନ ହେଇନି, ମୋ ଭିତରେ ଥିବା ବ୍ଲଡ ବି ସବୁ ଅଲ୍ଟ୍ରା ମଡର୍ନ ହେଇଯାଇଛି। ଆଚ୍ଛା, ତମର ସେ ହେମନ୍ତଟା, ସିଏ କଣ ଏମିତି ଅଲ୍ଟ୍ରା ମଡର୍ନ ହେଇପାରେ କହିଲ?
ସେଇଥିପାଇଁ ତ ହେମନ୍ତକୁ ମୁଁ ପ୍ରପୋଜାଲ ଦେଇଛି ଗାଁରେ ସେ ସମ୍ପତ୍ତି ଗୁଡ଼ା ବିକ୍ରି କରି କଟକ ସହରରେ ଗୋଟେ ବିଲ୍ଡିଂ କରିବା ପାଇଁ।
ଭେରି ଗୁଡ ପ୍ରପୋଜାଲ। ମାନେ ମୋ କହିବା କଥା, ତମର ଯଦି ଆପତ୍ତି ନଥାଏ ତାହେଲେ ଘର କରିବା ପର୍ଯ୍ୟନ୍ତ ତମେ ମୋ ଫ୍ଲାଟରେ ରହିପାରିବ।
ଆରେ, ହେମନ୍ତ କଣ ରାଜି ହେବେ?
ରାଜି ନ ହବାଟା ତାର ବୋକାମି। ସତରେ ଲିଜା, ଜୀବନକୁ ଉପଭୋଗ କରିବା ପାଇଁ କଟକ ସହର ହେଉଛି ପ୍ରଶସ୍ତ କ୍ଷେତ୍ର। ସେଠି ଜିମ୍ ଅଛି, ବାର ଅଛି, ସୁଇମିଂ ପୁଲ ଅଛି, ସିନେମା ହଲ୍ ଅଛି, ଆଉ ଅଛି ମହାନଦୀ କାଠଯୋଡ଼ିର ନିର୍ଜନ ବାଲୁକା ରାଶି। ସତରେ darling, life is beauty if enjoy it.
Oh my God, ସତରେ ରଞ୍ଜିତ ଭାଇ, ସେ ହେମନ୍ତଟାକୁ ବାହା ହେଇ ମୋ ଜୀବନଟାକୁ ମୁଁ ଏନ୍ଜୟ କରିପାରିଲିନି।
ଏକ୍ଜାକ୍ଟଲି। ଆଚ୍ଛା, ତମର ସେ ହେମନ୍ତଟା କୁଆଡ଼େ ଯାଇଛି?
ହେ, କୁଆଡ଼େ ସିନା ବୁଲୁଥିବ। ତା ଭାଇ ଭାଉଜ ଚାଲିଯିବା ପରଠାରୁ ମୋ ଡାଡି ହେମନ୍ତକୁ ବୋକା କରି ରଖିଛନ୍ତି। ମୋ ପାଖରେ ଯେମିତି ଗୋଟାଏ ପୋଷା କୁକୁର।
ଏ ଲିଜା, ଆମର ଏ ମିଳାମିଶାକୁ ହେମନ୍ତଟା କିଛି ଖରାପ ଭାବୁନି ତ?
ଖରାପ ଭାବିଲେ ସେଇଟାକୁ ମୁଁ ଡିଭୋର୍ସ କରିବି।
ଆଚ୍ଛା।
Who cares? ସତରେ ଯଦି ହେମନ୍ତ ମତେ ଡିଭୋର୍ସ କରେ, ତମେ କଣ କରିବ ରଞ୍ଜିତ ଭାଇ?
ଏଇ, ତମ ଭଳି ଗୋଟେ ଅମୂଲ୍ୟ ରତ୍ନକୁ ପାଇଲେ ସିଧା ଛାତି ଉପରକୁ ଟାଣି ନେଇ ଦିନ ଦ୍ୱିପହରେ 12ଟା ସମୟରେ ବିଚ୍ ରାସ୍ତା ଉପରେ I can go Roma.
ଜାଣିଥିଲି ବୋଉମା।
Get out! ମୁଁ ୱିଦାଉଟ୍ ପରମିଶନ ଆଉ କେବେ ଯଦି ମୋ ରୁମ୍ ଭିତରକୁ ପଶି ଆସୁ, ତା ଚପଲ ମାରି ତା ମୁହଁ ଭାଙ୍ଗିଦେବି।
ବୋଉମା, ଏ ଘରର ମୁଁ 30 ବର୍ଷର ଚାକର। ତମ ଘରକୁ ଚା ଧରି ଆସିବା ପାଇଁ ମୋର ପରମିଶନ ଦରକାର? ହେଲେ ଗୋଟେ ବାଳୁଙ୍ଗା ଛତରା ଟୋକା ଦିନ ରାତି ତମ ବେଡରୁମରେ ବସି ପାଲା ଜମାଉଛି, ତାଠାରୁ ପରମିଶନ ନେଇଛି ସିଏ?
ଏଇ, କଣ କହିଲ ଭାଇ? ମୁଁ ବାଳୁଙ୍ଗା? ମୁଁ ଛତରା?
ନୁହେଁ ତ ଆଉ କଣ?
ଭୁଆଶୁଣି ସାଙ୍ଗରେ ତମର ତ ମିଳାମିଶା କାହିଁକି? ମୁଁ ଯଦି ତମ ଘରେ ପଶି ତମ ମା ଭଉଣୀ ସାଙ୍ଗରେ ଏମିତି ହେ ହେ ଫେ ଫେ ହୁଏ, ତାହେଲେ ତମେ ମତେ ଭଲ ଲୋକ କହିବ? ସତରେ ବୋହୁମା, ଏ ଲୋକଟା ସାଙ୍ଗରେ ତମ ରଙ୍ଗରସ ଦେଖି ନାଚିରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ଅୟ ବାବୁ, ତମର କଣ ମା ଭଉଣୀ ନାହାନ୍ତି?
ତମ ଚାକରଟା ତମ ଆଖି ଆଗରେ ମତେ ଏତେ କଥା କହୁଛି, ତମେ ଶୁଣୁଛ କେମିତି?
ତୋର ତ ବହୁତ ଦିମାଗ ହେଇଗଲାଣି। ଆଜି ଏଇ ମୁହୂର୍ତ୍ତରେ ଘରୁ ବାହାରି ଯା। ମୋର ତୋ ଭଳି ଚାକର ଦରକାର ନାହିଁ।
ମୋର ବି ଆଉ ଚାକିରି ଦରକାର ନାହିଁ। ମୁଁ କେବେଠାରୁ ଏ ଘର ଛାଡି ଯାଇ ସାରନ୍ତାଣି। କେବଳ ଏ ଘରେ ପଡି ରହିଛି ସେ ହେମନ୍ତଟା ପାଇଁ। ମୁଁ ଚାଲିଗଲେ ବିଚାର ସେ ଅସହାୟ ହେଇଯିବ।
ମୁଁ କହୁଛି ଆଜି ତୁ ଏ ଘରୁ ବାହାରି ଯା।
ହଁ, ମୁଁ ବାହାରି ଗଲେ ତମ ବାପ ଝିଅକୁ ବେଶ ମେଲା ଭର୍ତ୍ତା ହେଇଯିବ। ହେମନ୍ତକୁ ବୋକା ସଜାଇ ଏ ବାଳୁଙ୍ଗା ଟୋକା ସାଙ୍ଗରେ ତମକୁ ଦିନ ରାତି ଫୁର୍ତ୍ତି କରିବାକୁ, ମଜା କରିବାକୁ ବେଶ ସୁବିଧା ହେଇଯିବ।
କଣ କହିଲି ବେ ଛୋଟଲା? ମୁଁ ଯଦି ଆଜି ତୋ ମୁହଁ ଭାଙ୍ଗି ନ ଦେଇଛି।
ତମେ ମତେ ମାରିପାରିଲ ବୋଉମା?
ୟା ପରେ ଯେମିତି ତା ମୁହଁ ନ ଦେଖେ, ବାହାର ଏଠୁ।
ଠିକ ଅଛି ବୋଉମା, 30 ବର୍ଷ ହେଲା ଇଏ ଘରେ ମୁଁ କୁକୁର ଭଳି ପଡି ରହିଥିଲି। ପିପୁଡ଼ି ମୁହଁରୁ ସୋରିଷଟା ଛଡେଇ ଆଣି ଇଏ ଘରେ ମୁଁ ସାଇତି ରଖୁଥିଲି। ତାର ପରିଣାମ ଏଇଆ। ବହୁତ ହେଇଗଲା, ଆଉ ଏ ଘରେ ମୁଁ ରହିବିନି, ଆଉ ଏ ଘରେ ମୁଁ ରହିବିନି, ମୁଁ ଚାଲିଯିବି।
ହଁ, ଚାଲି ଯା ଏଠୁ।
ଚାଲି ଯିବୁ କଣ? ଏବେ ଚାଲି ଯା।
ଏଇ ତ ଆମ ରାମ ରାଇଜ, ଏଇ ତ ଆମ ରାମ ରାଇଜ, ଏଇ ତ ଆମ ରାମ ରାଇଜ, ଏଇ ତ ଆମ ରାମ ରାଇଜ।
ଏଲିଜା, ମୁଁ କଣ କହୁଥିଲି କି ମୋର କିଛି ଟଙ୍କା ଦରକାର।
ଟଙ୍କା?
ହଁ।
ଟଙ୍କା ମୁଁ ଏଇନା କୋଉଠୁ ଆଣିବି?
ଆରେ କଣ କୋଉଠି ଆଣିବି କହି ଆଖି ଦିଟାକୁ କପାଳ ଉପରକୁ ଟେକିଦେଲ ବା? ଆରେ ତମଠୁ ଟଙ୍କା ନବା ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି।
ଦେଖ ରଞ୍ଜିତ ଭାଇ, ଥରକୁ ଥର 10,000 15,000 ଟଙ୍କା ମୁଁ ତମକୁ ଦେଇ ଆସିଛି।
ଆଚ୍ଛା।
ହେଲେ ମୁଁ ତମକୁ ଆଉ ଟଙ୍କା ଦେଇପାରିବିନି।
ଏଥର କିନ୍ତୁ 50,000 ଟଙ୍କା ଦବ।
ରଞ୍ଜିତ ଭାଇ,
ଆଉ ଯଦି 50,000 ଟଙ୍କା ନ ଦିଅ, ତାହେଲେ ମୁଁ ତମ ସ୍ୱାମୀ ହେମନ୍ତକୁ ଦିଟା ଫଟୋ ଗିଫ୍ଟ କରିବି। ଏଇ ଦେଖ, ଫଟୋ ଦେଖ।
କି ଫଟୋ?
ତମର ମୋର ଜଏଣ୍ଟ ନେକେଡ ଫଟୋ। ଏଇ ଫଟୋ ଦେଖେଇ ମୁଁ ହେମନ୍ତକୁ ପ୍ରମାଣ କରିଦେବି ତାର ସତୀ ସ୍ତ୍ରୀ କଲେଜ ବେଳେ ଥିଲା ମୋର ବେଡ୍ ପାର୍ଟନର।
ରଞ୍ଜିତ ଭାଇ,
ଦୁଇଟି ଭ୍ରୂଣ ହତ୍ୟା କରିଥିବାର ମେଡିକାଲ ସାର୍ଟିଫିକେଟ ଏବେ ବି ମୋ ପାଖରେ ମହଜୁଦ ଅଛି।
ତମେ ମୋ ଜୀବନକୁ ନେଇ ଖେଳ ଖେଳୁଛ ରଞ୍ଜିତ ଭାଇ।
ଆଉ ୟା ପରେ ହେମନ୍ତ ତତେ ଡିଭୋର୍ସ କରିବ।
ତାପରେ ତମେ କଣ ମତେ ଗ୍ରହଣ କରିବ?
ଆହା, ତୋ ଭଳି ଯୌନ ସର୍ବସ୍ୱ ନଷ୍ଟ ଚରିତ୍ର ଝିଅକୁ ସମ୍ଭାଳିବା ପାଇଁ ମୋ ପାଖରେ ତାକତ ନାହିଁ।
ତାହେଲେ ମୋ ଭବିଷ୍ୟତ?
କଲିକତାର ପ୍ରେମଚାନ୍ଦ ବରାଳ ଷ୍ଟ୍ରିଟ୍। ଆରେ ତମର ରୂପ ଅଛି, ଯୌବନ ଅଛି, ଦେହ ବିକ୍ରି କରି ଚଳିଯିବ।
ରଞ୍ଜିତ ଭାଇ,
ତୋ ଭଳି।